ଇ-20 ପେଟ୍ରୋଲ ନେଇ ସରକାରଙ୍କ ବଡ଼ ଖୁଲାସା। ବଦଳାଇବାକୁ ପଡ଼ିବ ପୁରୁଣା ଗାଡ଼ିର ପାର୍ଟସ। ସଂସଦରେ ବଡ଼ କଥା କହିଦେଲେ ଗଡ଼କରୀ। ଦେଶରେ ଇ-20 ପେଟ୍ରୋଲ ବ୍ୟବହାର ବଢ଼ିବା ସହ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସନ୍ଦେହ ଦେଖାଦେଇଛି। ବିଶେଷ କରି ପୁରୁଣା କାର୍ ଓ ବାଇକ୍ ବ୍ୟବହାର କରୁଥିବା ଲୋକମାନଙ୍କ ପ୍ରଶ୍ନ ହେଉଛି, ଇ-20 ପେଟ୍ରୋଲ ବ୍ୟବହାର କଲେ ଗାଡ଼ିର ଇଞ୍ଜିନ୍ କିମ୍ବା ଅନ୍ୟାନ୍ୟ ପାର୍ଟସ ଖରାପ ହୋଇଯାଉଛି କି? ଏହାକୁ ନେଇ ବିବାଦ ଲାଗି ରହିଛି। ଏହିସବୁ ପ୍ରଶ୍ନର ଉତ୍ତର ରାଜ୍ୟସଭାରେ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ କହିଛନ୍ତି ଯେ ଇ-20 ପେଟ୍ରୋଲ ବ୍ୟବହାର କଲେ ସମସ୍ତ ପୁରୁଣା ଗାଡ଼ିରେ କୌଣସି ବଡ଼ କ୍ଷତି ହେବ ନାହିଁ। ତେବେ ବିଏସ୍ 3 ମାନକର କିଛି ଗାଡ଼ିରେ କେବଳ ରବର ପାର୍ଟସ ଏବଂ ଗ୍ୟାସ୍କେଟ୍ ବଦଳାଇବାର ଆବଶ୍ୟକତା ପଡ଼ିପାରେ। ଏହି ପାର୍ଟସ ଗୁଡ଼ିକୁ ନିୟମିତ ସର୍ଭିସିଂ ସମୟରେ ସହଜରେ ବଦଳାଯାଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଗାଡ଼ିର ମାଇଲେଜ କେବଳ ଇନ୍ଧନ ଉପରେ ନିର୍ଭର କରେ ନାହିଁ। ଇଞ୍ଜିନର ସ୍ଥିତି, ଡ୍ରାଇଭିଂ ଶୈଳୀ, ରାସ୍ତାର ଅବସ୍ଥା ଏବଂ ଗାଡ଼ିର ରକ୍ଷଣାବେକ୍ଷଣ ଭଳି ଅନେକ କାରଣ ମାଇଲେଜକୁ ପ୍ରଭାବିତ କରିଥାଏ। ତେଣୁ ଇ-20 ପେଟ୍ରୋଲକୁ ମାଇଲେଜ କମିବାର ଏକମାତ୍ର କାରଣ ବୋଲି କହିହେବ ନାହିଁ। ତେବେ ଇ-20 ପେଟ୍ରୋଲର ପ୍ରଭାବ ଜାଣିବା ପାଇଁ Indian oil corporation IOCL, Indian institute of petroleum Dehradun SIM ଏବଂ ଏଆର୍ଏଆଇ ମିଳିତ ଭାବେ ବିସ୍ତୃତ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନରେ କାର୍ ଓ ଦୁଇଚକିଆ ଗାଡ଼ିର ଇଞ୍ଜିନ୍ ଉପରେ ଇ-20 ଇନ୍ଧନର ପ୍ରଭାବ ପରୀକ୍ଷା କରାଯାଇଥିଲା ଏବଂ ଅଧ୍ୟୟନରେ ଜଣାପଡ଼ିଛି ଯେ ଇ-20 ପେଟ୍ରୋଲ ବ୍ୟବହାର ପାଇଁ ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନର ଆବଶ୍ୟକତା ନାହିଁ। ପୁରୁଣା ଗାଡ଼ିର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ କୌଣସି ବିଶେଷ ନକାରାତ୍ମକ ପ୍ରଭାବ ଦେଖାଯାଇନଥିଲା। ଡ୍ରାଇଭିଂ, ଇଞ୍ଜିନ୍ ଷ୍ଟାର୍ଟ, ଧାତୁ ଓ ପ୍ଲାଷ୍ଟିକ୍ ପାର୍ଟସ ସୁସଙ୍ଗତତାରେ ମଧ୍ୟ କୌଣସି ଅସୁବିଧା ମିଳିନଥିଲା। ତେବେ ବିଏସ୍ 3 ବା ଭାରତ ଷ୍ଟେଜ୍ 3 ଶ୍ରେଣୀର ଗାଡ଼ିଗୁଡ଼ିକ ମୁଖ୍ୟତଃ 1 ଏପ୍ରିଲ 2005 ପରେ ଏବଂ 2016 ପୂର୍ବରୁ ନିର୍ମିତ ଯାନବାହନ। ଏହି ଗାଡ଼ିର କେତେକ ରବର ପାର୍ଟସ ଉପରେ ଇ-20ର ସାମାନ୍ୟ ପ୍ରଭାବ ଦେଖାଯାଇଥିଲେ ମଧ୍ୟ ଏହାକୁ ସାଧାରଣ ସର୍ଭିସିଂ ସମୟରେ ବଦଳାଇ ହେବ ବୋଲି ସଡ଼କ ମନ୍ତ୍ରୀ ଦାବି କରିଛନ୍ତି। ତେବେ କ'ଣ ଏହି ଇ-20 ପେଟ୍ରୋଲ? ସାଧାରଣ ପେଟ୍ରୋଲ ଠାରୁ ଏହା କେତେ ଅଲଗା? କାହିଁକି ଏହାକୁ ନେଇ ବିବାଦ ଦେଖାଦେଇଛି? ଇ-20 ପେଟ୍ରୋଲ ହେଉଛି 80% ପେଟ୍ରୋଲ ଓ 20% ଇଥାନଲ ମିଶ୍ରିତ ଇନ୍ଧନ। ପେଟ୍ରୋଲ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ଏବଂ ଇଥାନଲ ବ୍ୟବହାର ବଢ଼ାଇବା ଏବଂ ପ୍ରଦୂଷଣ ହ୍ରାସ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଦେଶରେ ଇ-20 ପେଟ୍ରୋଲର ବ୍ୟବହାରକୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଉଠୁଥିବା ବିଭିନ୍ନ ଦାବି ମଧ୍ୟରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଅଧିକାଂଶ ଗାଡ଼ି ପାଇଁ ଇ-20 ସୁରକ୍ଷିତ ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।